ନମସ୍କାର ଦର୍ଶକ ବନ୍ଧୁ, ମୟୂରୀକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ ଆଉ ଶୁଭେଚ୍ଛା। ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ଷ୍ଟ୍ରିଟ୍ ଷ୍ଟାଇଲ୍ ଆଳୁ ଟିକିର ରେସିପି ଆଣିଛି, ଯେଉଁଟାକି ଘରେ ବନେଇବା ବହୁତ ହି ସହଜ। ଫ୍ରେଣ୍ଡସ୍, ନିଶ୍ଚିତ ଭାବରେ ଥରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ହି ସୁଆଦିଆ ଲାଗିବ। ଆଉ ଯଦି ଘରକୁ ଆପଣମାନଙ୍କର କେହି ଗେଷ୍ଟ ଆସନ୍ତି, ତାହେଲେ ଆପଣମାନେ ଏଇ ଆଳୁ ଟିକି ବନେଇକି ସେମାନଙ୍କୁ ଦେଇପାରିବେ ଆଉ ସେମାନଙ୍କୁ ବହୁତ ହି ବଢ଼ିଆ ଲାଗିବ। ଫ୍ରେଣ୍ଡସ୍, ଯଦି ରେସିପି ଭଲ ଲାଗେ, ପ୍ଲିଜ୍ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର ଆଉ କମେଣ୍ଟ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଆଳୁ ଟିକିର ରେସିପି। ଫ୍ରେଣ୍ଡସ୍, ଆଳୁ ଟିକେ ବନାଇବା ପାଇଁ ଆମକୁ ପ୍ରଥମେ ଆବଶ୍ୟକ ସିଝା ଆଳୁ। ଏଠି ମୁଁ ପ୍ରଥମରୁ ହିଁ ଆଳୁକୁ ସିଝେଇକି ରଖିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ଆପଣଙ୍କୁ ଆଳୁକୁ ସିଝେଇବାକୁ ପଡ଼ିବ। ଏମିତି ହିଁ, ଏତିକି ହିଁ ସିଝେଇବାକୁ ପଡ଼ିବ, ବେଶୀ ସିଝେଇବେନି। ଏବେ ଆମେ କିଛି କଟା ଧନିଆ ପତ୍ର ଆଉ କିଛି କଞ୍ଚା ଲଙ୍କା ଏଡ଼୍ କରିବା। କଞ୍ଚା ଲଙ୍କା ଏଡ଼୍ କଲା ପରେ ସ୍ୱାଦ ଅନୁସାରେ ଲୁଣ ଏଡ଼୍ କରିବା। ଆଉ ତାପରେ କିଛି ଏଡ଼୍ କରିବା 1 ଟି ସ୍ପୁନ୍ ଧନିଆ ପାଉଡ଼ର, 1 ଟି ସ୍ପୁନ୍ ଜିରା powder, 1 teaspoon cumin seeds, 1 teaspoon ଗରମ ମସଲା, 1 teaspoon red chilli powder, 1 teaspoon amchur powder। ଏବେ ମୁଁ ଏହି ସମସ୍ତ ମସଲାକୁ ଭଲ ଭାବରେ ମିକ୍ସ କରିଦେବି। ଫ୍ରେଣ୍ଡସ୍, ଆପଣଙ୍କୁ ହାତରେ ହିଁ ଏହି ମସଲାକୁ ଭଲ ଭାବରେ ଦଳିକି, ଯେମିତି ଆମେ ଅଟା ଦଳୁ, ସେମିତି ହିଁ ଆପଣଙ୍କୁ ଏଟାକୁ ଭଲ ଭାବରେ ମିକ୍ସ କରିବାକୁ ପଡ଼ିବ। ତ ଚାଲନ୍ତୁ, ଏଟାକୁ ମୁଁ ଆଗେ ଭଲ ଭାବରେ ଚଟକିକି ତାପରେ ଆପଣଙ୍କୁ ଦେଖାଉଛି। ଆଉ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଆଳୁ ଚଟକା ରେଡ଼ି। ଏବେ ଆମେ ଏଡ଼୍ କରିବା 2ରୁ 3 ଟେବୁଲ୍ ସ୍ପୁନ୍ ଚାଉଳ ଗୁଣ୍ଡ। ଯଦି ଆପଣମାନଙ୍କ ପାଖରେ ଚାଉଳ ଗୁଣ୍ଡ ନଥାଏ, ଆପଣ ମଇଦାର ବି ୟୁଜ୍ କରିପାରନ୍ତି। ଏବେ ଆମେ ଟିକେ ଟିକେ କରିକା ଗୋଲ ସାଇଜ୍ର ନେବା ଆଳୁ, ତାକୁ ଭଲ ଭାବରେ ଟିକେ ଏମିତି ରାଉଣ୍ଡ ସେପ୍ କରିବା ଆଉ ଟିକେ ଚେପ୍ଟା କରିକି ଆମେ ସମସ୍ତ ଆଳୁ ଟିକେ ପ୍ରଥମେ ତିଆରି କରିନେବା। ଫ୍ରେଣ୍ଡସ୍ ମାନେ, ଆପଣଙ୍କୁ ଯଦି ଦରକାର ଅସୁବିଧା ହେଉଛି ହାତରେ, ତାହେଲେ ଟିକେ ତେଲ ବି ଆପଣ ଲଗେଇକି ଛୋଟ ଛୋଟ କରିକି ଆଳୁ ଟିକେ ବନେଇକି ରେଡ଼ି କରିପାରନ୍ତି। ଏଇଠି ଆମର ସମସ୍ତ ଆଳୁ ଟିକେ ଡିପ୍ ଫ୍ରାଏ ହେବା ପାଇଁ ରେଡ଼ି। ତ ଚାଲନ୍ତୁ, ଏବେ ଆମେ ଏଇଟାକୁ ଡିପ୍ ଫ୍ରାଏ କରିବା। ସାଇଡ଼୍ରେ ମୁଁ କଡ଼େଇରେ ରିଫାଇନ୍ ଅଏଲ୍ ନେଇ ନେଇଛି। ତେଲ ଭଲ ଭାବରେ ଆମର ଗରମ ହେଇଯାଇଛି। ତେଲ ଗରମ ହେଲା ପରେ ଗୋଟେ ଗୋଟେ ଆଳୁ ଟିକିକୁ ଆପଣ ଧୀରେ ଧୀରେ କରିକି ତେଲରେ ଦିଅନ୍ତୁ। ଆଉ ଏବେ ଆମେ ସମସ୍ତ ଆଳୁ ଟିକିକୁ ଏଇ ତେଲରେ ଦେଇଦେବା ଆଉ ଧୀରେ ଧୀରେ ତାକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଆଉ ଫ୍ରେଣ୍ଡସ୍, ଯଦି ଆପଣମାନେ ଚାହାନ୍ତି, ଏଟାକୁ ସେଲୋ ଫ୍ରାଏ କରିପାରନ୍ତି ଆଳୁ ଟିକିକୁ। ଏଠି ମୁଁ ଡିପ୍ ଫ୍ରାଏ କରିଛି। ଯଦି ଆପଣମାନେ ଚାହାନ୍ତି, ତାପରେ ଟିକେ ଟିକେ ତେଲ ନେଇକି ଆପଣ ଗୋଟେ ଗୋଟେ ଆଳୁକୁ ଭଲ ଭାବରେ ଫ୍ରାଏ କରିପାରନ୍ତି। ସେଠାରେ ଆପଣଙ୍କର ତେଲର ୟୁଜ୍ କମ୍ ହେବ। ଏବେ ଆମେ ଟିକେ ସମୟ ପରେ ତାକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ପର ସାଇଡ଼୍କୁ ଉଲଟେଇ ଦେବା। ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ଆଉ ଏମିତି କରିକି ଆମକୁ ଦୁଇ ପଟ ସାଇଡ଼୍ ଆଳୁକୁ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କରିକି ତାକୁ ଫ୍ରାଏ କରିବାକୁ ପଡ଼ିବ। ଫ୍ରେଣ୍ଡସ୍, ନିଶ୍ଚିତ ଭାବରେ ଏଇ ରେସିପିକୁ ଟ୍ରାଏ କରନ୍ତୁ, ଦେଖିବେ ବହୁତ ହି ସୁଆଦିଆ ଆଉ ବହୁତ ହି ଟେଷ୍ଟି ଲାଗିଥାଏ। ଆଉ ଯଦି ଆପଣମାନଙ୍କ ଘରକୁ କେହି ଗେଷ୍ଟ ଆସନ୍ତି ବା ଆପଣ ଇଭିନିଂ ସ୍ନାକ୍ସରେ କିଛି ଖାଇବାକୁ ଇଚ୍ଛା କରୁଛି, ଆପଣ ଏଇ ରେସିପିକୁ ବନେଇକି ଆପଣମାନେ ଖାଇପାରନ୍ତି। ଫ୍ରେଣ୍ଡସ୍, ଏଇଠି ଆମର ଆଳୁ ଟିକି ଏକଦମ ରେଡ଼ି। ଦେଖନ୍ତୁ, ବଢ଼ିଆ ଭାବରେ କଲର୍ ଚେଞ୍ଜ ହେଇ ଆସିଛି ଆଉ ଏକଦମ ଟେଷ୍ଟି ମଧ୍ୟ ହେଇଛି ଆଉ ବହୁତ ହି କ୍ରିସ୍ପି ମଧ୍ୟ। ଧୀରେ ଧୀରେ କରିକି ଆମେ ସମସ୍ତ ଆଳୁ ଟିକିକୁ ତେଲରୁ ଛାଙ୍କି ନେବା। ଏଇ ଆଳୁ ଟିକେ ସାଙ୍ଗରେ ଆପଣମାନେ ସସ୍ ନହେଲେ କୌଣସି ଚଟନି ଦେଇକି ଆପଣ ଯାହାକୁ ବି ସର୍ଭ କରିବେ, ତାଙ୍କୁ ବଢ଼ିଆ ଲାଗିବ। ନିଶ୍ଚିତ ଭାବେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାନ୍ତୁ ରେସିପି କେମିତି ଲାଗିଲା। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ପ୍ଲିଜ୍ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରନ୍ତୁ। ରାଇଟ୍ ସାଇଡ଼୍ରେ ଯେଉଁ ବେଲ୍ ବଟନ୍, ତାକୁ ନିଶ୍ଚିତ ଭାବରେ କ୍ଲିକ୍ କରନ୍ତୁ, କାହିଁକିନା ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣଙ୍କୁ ମିଳିପାରିବ। ତ ଚାଲନ୍ତୁ ବନ୍ଧୁ, ରହୁଛି। ନମସ୍କାର, ଜୟ ଜଗନ୍ନାଥ।